ଦିନରାତି ଫୁଟୁଛି ପଥର, ଚାଲିଛି ଚୋରା ଚାଲାଣ। ବେଆଇନ ବ୍ଲାଷ୍ଟିଂରେ ଥରୁଛି ଗାଁ, ଫାଟୁଛି ଘର। ବିପଦରେ ଗାଁ, ଭୟରେ ଥରହର ବନ୍ୟ ଜୀବଜନ୍ତୁ। ପ୍ରତିବାଦ କଲେ ମିଳୁଛି ହତ୍ୟା ଧମକ। ଛୁଆ ପିଲାଙ୍କୁ ଧରି ଘରୁ ପାଦ କାଢ଼ିବାକୁ ଭୟ ଲାଗୁଛି। ଦିନକୁ ଦିନ ବାଲେଶ୍ୱର ଜିଲ୍ଲା ନୀଳଗିରିରେ ବଢିବାରେ ଲାଗିଛି ପଥର ମାଫିଆଙ୍କ ଦୌରାତ୍ମ୍ୟ। ରାତାରାତି ପଥର କାଟି ଲଣ୍ଡା କରିଦେଉଛନ୍ତି ସୁଉଚ୍ଚ ପାହାଡ଼। କେତେବେଳେ ବ୍ଲାଷ୍ଟିଂ ତ ଆଉ କେତେବେଳେ କଟର ବ୍ୟବହାର କରି ଟନ୍ ଟନ୍ ପଥର ବୋହି ନେଇଯାଉଛନ୍ତି ମାଫିଆ। ବେଆଇନ ପଥର ଚୋରାଚାଲାଣ କରି ମାଫିଆ ମାଲେମାଲ ହେଉଥିବା ବେଳେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ। ବ୍ଲାଷ୍ଟିଂ ଯୋଗୁଁ ବଡ଼ ବଡ଼ ପାହାଡ଼ ଥରି ଉଠୁଛି, ଆଉ ଏହାର ସିଧାସଳଖ ପ୍ରଭାବ ନିକଟସ୍ଥ ଗାଁରେ ପଡୁଛି। ଘରଗୁଡ଼ିକ ଫାଟି ଆଁ କରୁଥିବା ବେଳେ ବିପଦରେ ଜନସାଧାରଣ ଲୋକଙ୍କ ସମେତ ବନ୍ୟ ଜୀବଜନ୍ତୁ। ସେପଟେ ପାହାଡ଼ ଖୋଳି ପଥର ନେଇଯାଉଥିବାରୁ ପରିବେଶ ସୁରକ୍ଷା ଉପରେ ମଧ୍ୟ ଏକ ନକାରାତ୍ମକ ପ୍ରଭାବ ପଡୁଛି। ସବୁଠାରୁ ବଡ଼ କଥା ହେଉଛି, ଏସବୁ ପ୍ରଶାସନର ଆଖି ସାମ୍ନାରେ ଘଟୁଥିବା ବେଳେ ଯେମିତି ଆଖି ବନ୍ଦ କରିଦେଇଛି ପ୍ରଶାସନ। ସେପଟେ ପଥର ମାଫିଆଙ୍କ ବିରୁଦ୍ଧରେ ଲୋକ ମୁହଁ ଖୋଲିଲେ ମିଳୁଛି ହତ୍ୟା ଧମକ।
ମେଳିବାନ୍ଧିକ ମାନେ ଆମର ସେ ଗୋଟେ ଗ୍ରାମ୍ୟ ଜଙ୍ଗଲ ଅଛି, ରିଙ୍ଗପୁର ବାଘମରା ସେ ମଝିରେ ଗୋଟେ ପ୍ରଧାନମନ୍ତ୍ରୀ ରାସ୍ତା ପାଖରେ ଅଛି ଗୋଟେ ଗ୍ରାମ୍ୟ ଜଙ୍ଗଲ, କୋଟି କୋଟି ଟଙ୍କାର ସମ୍ପତ୍ତି। ତାକୁ ଲଗାତାର ଭାବରେ କିଛି ଲୋକ ସେଇଠି ହେଉଛି ପଥର ଖାଦାନ ଆରମ୍ଭ କରିଛନ୍ତି ବିନା ପରମିସନରେ, ସରକାରଙ୍କ ପରମିସନ ବିନା ଲଗାତାର କରୁଛନ୍ତି। କରିବା ଦ୍ୱାରା ରାତି ଦିନ 24 ଘଣ୍ଟା ବ୍ଲାଷ୍ଟିଂ କରୁଛନ୍ତି ଏବଂ ରାତିରେ କମ୍ପ୍ରେସର ମାରୁଛନ୍ତି। ଏଥିରେ ଗୋରୁ ଗାଈ ଧନ ଜୀବନ ସମସ୍ତ ନଷ୍ଟ ହେଉଛି, ଜଙ୍ଗଲ ଜୀବ ସବୁ ନଷ୍ଟ ହେଇଗଲେଣି। ଏଥିରେ ପ୍ରତିବାଦ କରିବା ଦ୍ୱାରା ପାଖରେ ପ୍ରଶାସନ ଥାଇକି ନୀଳଗିରି ଥାନା, ତହସିଲ, ସବ୍ କଲେକ୍ଟର ଏସବୁ କେହି କିଛି ବୁଝୁନାହାନ୍ତି। ଧନ ଜୀବନ ହାନି, ଯେଉଁମାନେ ପ୍ରତିବାଦ କଲେ ସେମାନଙ୍କୁ ମାରିଦେବା ଧମକ। ନ୍ୟାୟ ଚାହୁଁ ସେଟା ବନ୍ଦ କରାଯାଉ, ଆମର ଜାତୀୟ ସମ୍ପତ୍ତି ଗୋଟେ ରକ୍ଷା ହେଉ।
ପଥର ମାଫିଆଙ୍କ ଏଭଳି ଦୌରାତ୍ମ୍ୟରେ ଅତିଷ୍ଠ ହୋଇ ମେଳି ବାନ୍ଧିଛନ୍ତି ନୀଳଗିରି ତହସିଲ ଅଧୀନର 7ଟି ଗାଁର ଲୋକେ। ରିଙ୍ଗପୁର, କେଶୁରା, ଶାଳବଣୀ, ବାଘମରା, ପଥରଡୁଣା, ଡମ୍ବୁରଘାଟି, ବଲବଲିଆର ଗ୍ରାମବାସୀ ଏକାଠି ହୋଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସେପଟେ କିନ୍ତୁ ଏନେଇ ଥାନା ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି।
ଗାଁର ବହୁତ ବର୍ତ୍ତମାନ ପରିସ୍ଥିତି ଖରାପ, ଆଉ ସିଏ ବ୍ଲାଷ୍ଟିଂ କରିବା ଯୋଗୁଁ ସବୁ ଗାଁ ଘର ଦ୍ୱାର ଫାଟି ଯାଉଛୁ, ଆଉ କାନ୍ଥ ମାନ୍ଥ ଗଡ଼ିବାର ସମ୍ଭାବନା ଅଛି। ଆଉ ବହୁତ ବର୍ତ୍ତମାନ ଗାଁ ଲୋକ ଡରୁଛନ୍ତି, ଲୋକଙ୍କୁ ଅସୁବିଧା ହେଉଛି। ସେଥିପାଇଁ ଆମେ ଆସିଛୁ ପ୍ରଶାସନ ପାଖକୁ। କିଏ ଗାଡ଼ି ଅଟକେଇବ ତାକୁ ମାରିଦେବା, କିଏ ଆମକୁ ପଦକ୍ଷେପ ନେବ ତାକୁ ମାରିଦେବା, ଏସବୁ ଧମକ ଦେଉଛନ୍ତି।
ଆମେ ଆସିଥିଲେ ଏଠି ବେଆଇନ ଭାବରେ ବାଘମରା ପଥର ଖାଦାନ ଚାଲିଛି। ଏଟା ଗ୍ରାମ୍ୟ ଜଙ୍ଗଲ ଭିତରେ ରହୁଛୁ। ତାପରେ ବି ସେ ପଥର ମାଫିଆ ସବୁବେଳେ ଦିନ ରାତି ଅହରହ ପଥର ବ୍ଲାଷ୍ଟିଂ କରିକି ବାହାରକୁ ପଠାଉଛନ୍ତି। ଆଉ ସେଠି ରାସ୍ତା ବି କୋଇଲାର ମେନ୍ ରୋଡ଼ ଅଛି, ସେ ଦୁଇ ସାଇଡ଼୍ ଏମିତି ଖାଲ ହେଇକି ବ୍ଲାଷ୍ଟିଂ କରିକି ଅବସ୍ଥା ରଖୁନାହାନ୍ତି। ଆଉ ଜୀବଜନ୍ତୁ ବି ବହୁତ ଅସୁବିଧା ହେଉଛନ୍ତି, ଯିବା ଆସିବା ରାସ୍ତା ମାନେ ଲୋକ ବି ଯାତାୟାତ ପାଇଁ ଅସୁବିଧା ହେଉଛନ୍ତି।
ବେଆଇନ ବ୍ଲାଷ୍ଟିଂ ବିରୁଦ୍ଧରେ ପ୍ରଶାସନର ନୀରବତା ପରେ ଏବେ ମୁହଁ ଖୋଲିଛନ୍ତି ଅନେକ ଗ୍ରାମବାସୀ। ତେବେ ଏନେଇ ପ୍ରଶାସନିକ ପକ୍ଷରୁ କୌଣସି ବି ପ୍ରତିକ୍ରିୟା ମିଳିନପାରିଥିବା ବେଳେ କେବେ ଏହାର ସୁଧାର ହେବ ଓ ଗ୍ରାମବାସୀଙ୍କୁ ଶାନ୍ତିରେ ନିଦ୍ରା ହେବ ତାକୁ ଅପେକ୍ଷା। ନୀଳଗିରି ବିଶ୍ୱମ୍ବର ଦାସ।